ତେଣୁ ଆପଣ ଦେଖୁଥିବେ ଧୀରେ ଧୀରେ ଲୋକଙ୍କର ଭିଡ଼ ବଢ଼ୁଛି। ବର୍ତ୍ତମାନ ସୁଦ୍ଧା ଯଦିଓ ଆରବିଆଇ ପାଖରୁ କୌଣସି ସମୟ ନିର୍ଘଣ୍ଟ ରଖାଯାଇ ନାହିଁ, କାରଣ କେତେ ଦିନ ପର୍ଯ୍ୟନ୍ତ ଏହା ବଦଳା ହେବ ସେ ନେଇକି ବର୍ତ୍ତମାନ କୌଣସି ଡେଟ୍ ପରିପ୍ରକାଶ କରାଯାଏ ନାହିଁ। ତଥାପି ଲୋକଙ୍କ ଭିତରେ ସେଇ ଉତ୍ସାହ ମାନେ ଇଏ ରହିଛି ଯେ କାଳେ ବନ୍ଦ ହେଇଯିବ ଏବଂ ସେଇଠି ଆଉ ତାଙ୍କ ପଇସାଟା ସେମାନେ ବଦଳାଇ ପାରିବେ ନାହିଁ। ସେ ନେଇକି ଲୋକମାନେ ବର୍ତ୍ତମାନ ଲମ୍ବା ଲାଇନ୍ ଆପଣ ଦେଖୁଛନ୍ତି। ମୁଁ ଆରବିଆଇ ସମ୍ମୁଖରୁ ଆସିଲି, ବର୍ତ୍ତମାନ ଆପଣ ଦେଖନ୍ତୁ ରାସ୍ତା ପର୍ଯ୍ୟନ୍ତ ଲାଗିଛି। ଯଦି ଆମେ ଦେଖିବା ତେବେ ଗତକାଲି ମଧ୍ୟ ରବୀନ୍ଦ୍ର ମଣ୍ଡପ ପର୍ଯ୍ୟନ୍ତ ଆରବିଆଇ ଠାରୁ ଲାଗିଥିଲା ଲମ୍ବା ଲାଇନ୍। 2000 ଟଙ୍କିଆ ବଦଳ କରିବା ପାଇଁ ଲଗାତାର ଭାବରେ 2ରୁ 3 ଦିନ ହେବ ରିଜର୍ଭ ବ୍ୟାଙ୍କ ସାମ୍ନାରେ, ଭୁବନେଶ୍ୱରର ରିଜର୍ଭ ବ୍ୟାଙ୍କ ସାମ୍ନାରେ ଶହ ଶହ ଲୋକଙ୍କର ଲାଇନ୍ ଲାଗୁଛି। ବର୍ତ୍ତମାନ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବେ, ଆପଣ ଦେଖୁଥିବେ ରିଜର୍ଭ ବ୍ୟାଙ୍କ ସମ୍ମୁଖରୁ ଆରମ୍ଭ କରିକିରି ରବୀନ୍ଦ୍ର ମଣ୍ଡପ ପର୍ଯ୍ୟନ୍ତ ଏ ଲାଇନ୍ ଯାଇଛି। ଆପଣ ଦେଖୁଥିବେ ଶହ ଶହ ସଂଖ୍ୟାରେ ଲୋକମାନେ ଠିଆ ହେଇକି ଯେଉଁ 2000 ଟଙ୍କିଆ ରହିଛି ତାକୁ ବଦଳାଇବା ପାଇଁ ଲାଇନ୍ରେ ଠିଆ ହେଉଛନ୍ତି। ଆପଣ ଦେଖୁଥିବେ ସମସ୍ତ ଲୋକମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ଏବଂ ଯେଉଁ ବ୍ୟବସ୍ଥା ହେଇଛି ସେ ବ୍ୟବସ୍ଥା ମାଧ୍ୟମରେ ଲୋକମାନେ ଯାଇକି ସେମାନଙ୍କର ଟଙ୍କା ବଦଳ କରୁଛନ୍ତି। କିନ୍ତୁ ଆପଣ ଦେଖିବେ ଅନେକ ଲୋକ ଦୀର୍ଘ ସମୟ ଧରି ଠିଆ ହେଉଛନ୍ତି କେବଳ ଏଇ ଟଙ୍କା ବଦଳାଇବା ପାଇଁ। ମାଉସୀ, କେତେ ସମୟ ଧରି ଠିଆ ହେଲଣି, କେତେ ଟଙ୍କା ଆଣିଛ ବଦଳାଇବା ପାଇଁ?
ନାରେ ବାବା, ମୋ ପାଟି ବି ଠିକ ସେ ଖୋଲୁନି, ସେ ପାଗଳି ପାଗଳି ଲୋକ।
କେତେ ଟଙ୍କା ଆଣିଛନ୍ତି, କେତେ ସମୟ ଠିଆ ହେଲେଣି?
ସକାଳ 8ଟାରୁ ଠିଆ ହେଇଛୁ।
ଆଚ୍ଛା, କାହିଁକି ମାନେ ଏତେ ଲାଇନ୍?
ଲାଇନ୍ ସବୁ ପୁରା ରହୁଛି, ସବୁ ଆଗ ପଛ ଲୋକ ଆସି ଆଗରେ ପଶି ଯାଉଛନ୍ତି, ସମସ୍ତେ ଆଣିକି ପୁରଉଛନ୍ତି, ଆମେ ଏଇଠି ଠିଆ ହେଇଛୁ।
କେତେ ଟଙ୍କା ଆଣିଛନ୍ତି ବଦଳାଇବା?
5ଟା।
ଆଚ୍ଛା, 5ଟା 2000 ଟଙ୍କିଆ। ତ ଏଇଭଳି କେତେ ଟଙ୍କା ଆଣିଛନ୍ତି ବଦଳାଇବା ପାଇଁ, ପାଖାପାଖି ଦୀର୍ଘ ସମୟ ଧରି ଠିଆ ହେଉଛନ୍ତି?
ଠିଆ ତ ହେଲୁଣି ଆମେ 3 ଘଣ୍ଟା 4 ଘଣ୍ଟା ହେବ।
ଆଚ୍ଛା।
ବଦଳା ହେଇସାରିଲା ପରେ ମୁଁ ଜଣେଇବି ଆଉ।
ଆଚ୍ଛା, କ'ଣ କହିବେ ଭଉଣୀ, ଯେଉଁ ଟଙ୍କା ବଦଳ କରିବାକୁ ଆସୁଛନ୍ତି, ଆପଣ ଦେଖୁଥିବେ ଅନେକ ଲୋକ ଲାଇନ୍ରେ ଠିଆ ହେଇଛନ୍ତି, କେତେ ଟଙ୍କା ଆଣିଛନ୍ତି, କେତେ ସମୟ ହେଲା ଠିଆ ହେଲେଣି?
ମୁଁ ତ 8ଟା ବେଳୁ ଆସିଲିଣି।
ଆଚ୍ଛା।
14,000 ଟଙ୍କା ଅଛି, ରହିଯାଇଥିଲା ଘରେ।
ଆଚ୍ଛା।
ଚେଞ୍ଜ କରିବା ପାଇଁ ଆସିଛି।
ଆପଣ ପୋଷ୍ଟାଲରେ ବି ପଠାଇ ପାରିଥାନ୍ତେ।
ହେବନି ବୋଲି ସେମିତି କିଛି ଜଣା ନାହିଁ ଆଜ୍ଞା।
ତ ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଶହ ଶହ ସଂଖ୍ୟାରେ ଲୋକମାନେ ଲାଇନ୍ ଲଗାଉଛନ୍ତି, ଦୀର୍ଘ ସମୟ ପର୍ଯ୍ୟନ୍ତ ଲାଇନ୍ ଲଗାଉଛନ୍ତି। ତେବେ ଅନେକ ଲୋକ ରହିଛନ୍ତି ଯେଉଁମାନେ କି ଦୋକାନୀମାନେ, କିଛି ଦୋକାନୀମାନେ ଦେଇଛନ୍ତି, ସେମାନେ ଆଣିଛନ୍ତି। ଆଜ୍ଞା ମଉସା, କେତେ ଟଙ୍କା ଆଣିଛ ବଦଳାଇବାକୁ?
ମୁଁ 20,000 ଆଣିଛି।
20,000। 20,000 ଟଙ୍କା ନିଜର ନା କିଏ ଦେଇଛି?
ନିଜର।
ନିଜର। କେତେ ଟଙ୍କା ଆଣିଛ?
20,000 ଆଣିଛୁ।
20,000। କିଏ ଦେଇଛି 20,000?
ଆମର ଏଇ ଘର ପଇସା।
ଘର ପଇସା।
ଆଜ୍ଞା।
ଆଚ୍ଛା, 20,000 ଟଙ୍କା ରଖିଥିଲେ?
ଦୋକାନ କରୁଛି।
ବ୍ୟାଙ୍କରେ ରଖିଥିଲେ?
ଦୋକାନ କରୁଥିଲି ନାଇଁ, ଘରେ ରଖିଥିଲି, କାହିଁକିନା ମୁଁ ତ ମୋର ଆକାଉଣ୍ଟ ଖୋଲିକି ମୁଁ ପଳେଇଥିଲି ଆନ୍ଧ୍ରା।
ହଁ।
ଏଇ ଯେଉଁ ଖନି ବାତ୍ୟାରେ ସବୁ ହଜିଯାଇଛି।
ଆଚ୍ଛା।
ଆଉ କିଛି ନାହିଁ, ତା ଆକାଉଣ୍ଟ ମୋ ଆକାଉଣ୍ଟ ନାହିଁ, ଘରେ ରଖିଥିଲି, ନେଇକି ଆଇଲି।
ଆପଣ କାହାଠୁ ଟଙ୍କା ଆଣିଛନ୍ତି?
ଦୋକାନରେ।
ଦୋକାନ, କୋଉ ଦୋକାନ?
ଶାଢ଼ୀ।
ଶାଢ଼ୀ ଦୋକାନରୁ।
ଆଜ୍ଞା।
କେତେ ଟଙ୍କା ଆଣିଛନ୍ତି?
ଆଜ୍ଞା, 20,000।
20,000। 20,000 ଟଙ୍କା ଦେଲେ କେତେ ଟଙ୍କା ଦଉଛନ୍ତି ସେ ଦୋକାନ?
300 ଟଙ୍କା।
300। ଦିନ ସାରା ଠିଆ ହେଇକି ଏମିତି ନେଉଛନ୍ତି?
ଆଉ କ'ଣ କରିବା, ଗରିବ ଲୋକ।
ଆଁ?
ଗରିବ ଲୋକ କ'ଣ କରିବୁ ଏ ପେଟ ପାଇଁ।
ଆଚ୍ଛା, ସେ ଦୋକାନୀ ଦେଲେ ଆପଣ ଆସିଲେ, ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଯିବ, ହିସାବ ମାଗିବେ?
ନାଇଁ, ସିଏ ଆସିବେ ଆମ ପାଖକୁ।
ସେ ଆସିବେ?
ଆମେ ଜାଣିନୁ ତ।
ଆଜ୍ଞା, କେତେ ଟଙ୍କା ଆଣିଛନ୍ତି ବଦଳାଇବାକୁ, କେତେ ସମୟ ଧରି ଠିଆ ହେଲେଣି?
ଠିଆ ହେଲାଣି ସକାଳୁ ପରୁ।
ସକାଳୁ। କେତେ ଟଙ୍କା ବଦଳାଇବେ?
ବଦଳେଇବୁ ଆଉ ନୁକ ତ ଲାଇନ୍।
କିଛି ଦୋକାନୀ ବା ଯେଉଁ ବଡ଼ ବଡ଼ ଦୋକାନୀମାନେ ଯେଉଁମାନେ ରଖିଛନ୍ତି ଟଙ୍କା ଗୁଡ଼ିକ, ସେଗୁଡ଼ିକ ବଦଳାଇବା ପାଇଁ ଏମାନଙ୍କୁ କମିଶନ ଦେଇକି ସେମାନଙ୍କୁ ଆଣିଛନ୍ତି, ଯେଉଁମାନେ କି ବର୍ତ୍ତମାନ ଆପଣ ଲାଇନ୍ରେ ଠିଆ ହେଇଛନ୍ତି ଦେଖୁଛନ୍ତି। ଇଏ ସବୁ ଲୋକ ନିଜ ନିଜ ପଇସା ଧରିକିରି ଆସିନାହାନ୍ତି ଏବଂ କିଛି ଦୋକାନୀଙ୍କ ପାଇଁ ମଧ୍ୟ ଟଙ୍କା ଧରିକି ଆସିଛନ୍ତି ସେମାନେ। ଏବଂ ଦେଖୁଥିବେ ଲମ୍ବା ଲାଇନ୍ ଲାଗିଛି। ଏ ଲମ୍ବା ଲାଇନ୍ ଏଇଥିପାଇଁ ତିଆରି ହେଇଛି ଯେ କିଛି ଦୋକାନୀ ବା ବ୍ୟବସାୟୀ ଏମାନଙ୍କୁ ପଠେଇଛନ୍ତି ସେମାନଙ୍କର ଟଙ୍କା ବଦଳ କରିବା ପାଇଁ ଏବଂ ତା ପରିବର୍ତ୍ତେ ସେମାନେ ତାଙ୍କୁ 200ରୁ 300 ଟଙ୍କା ଦେଉଛନ୍ତି। ଦିନ 2ଟା ପର୍ଯ୍ୟନ୍ତ ଏ ଯେଉଁ ବଦଳ ପ୍ରକ୍ରିୟା ରହିଛି ଦିନ 2ଟା ପର୍ଯ୍ୟନ୍ତ ଚାଲିବ, ତେଣୁ ତାରି ଭିତରେ ସମସ୍ତଙ୍କୁ ବଦଳାଇବାର ଅଛି। କିନ୍ତୁ ବର୍ତ୍ତମାନ ଯେତିକି ଲୋକ ଅଛନ୍ତି ଇଏ ଆଜି ବଦଳାଇବା ସମ୍ଭବ ହେବ ନାହିଁ, କାରଣ ଯେତିକି ଲୋକ ଲାଇନ୍ରେ ରହିଛନ୍ତି ତ ଅନେକ ଲୋକ ଫେରି ମଧ୍ୟ ଯାଉଛନ୍ତି। ଆଜ୍ଞା, କେତେ ଟଙ୍କା ପାଇଁ ଆପଣ ଠିଆ ହେଇଛନ୍ତି? କେତେ?
ମୋର 2000 ଟଙ୍କା 2ଟା ଛିଣ୍ଡା ରହିଛି।
ଆଚ୍ଛା।
ଚେଞ୍ଜ କରିବାକୁ ଆସିଛି।
ଛିଣ୍ଡା।
2-3 ଘଣ୍ଟା ହେଲାଣି ଛିଡ଼ା ହେଇଛି ଆଉ।
ଆଚ୍ଛା, ତ ଆଶା ଅଛି ଆଜି ବଦଳାଇ ପାରିବେ?
ମୋର ସାର୍ ଗୋଟିଏ ଅଛି, ଗୋଟିଏ ଚେଞ୍ଜ କରିବି, ରହିଯାଇଛି 2000।
ଆଚ୍ଛା ଆଜ୍ଞା, କେତେ ଟଙ୍କା ବଦଳାଇବାକୁ ଆସିଛନ୍ତି?
ମୁଁ ଆଜ୍ଞା 4000।
4000।
ହଁ, ମାଛ।
କେତେବେଳୁ ଲାଇନ୍ରେ ଠିଆ ହେଲେଣି?
ଲାଇନ୍ 10ଟା।
10ଟା ବେଳୁ।
ଆଜ୍ଞା।
ତ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଇଏ ଲମ୍ବା ଲାଇନ୍ ରାସ୍ତା ଉପର ପର୍ଯ୍ୟନ୍ତ ଲମ୍ବିକି ଆସିଛି। ଆପଣ ଦେଖୁଥିବେ ଏବେ ବି ଲୋକମାନେ ଲାଇନ୍ରେ ଠିଆ ହେଇଛନ୍ତି। ତ କେତେ ଟଙ୍କା ବଦଳାଇବା ପାଇଁ ଆସିଛନ୍ତି?
20।
20,000 ନିଜର ପଇସା। କୋଉଠି ରଖିଥିଲେ?
ଥିଲା ଗୋଟେ ମୋ ଝିଅ ପଢ଼ୁଥିଲା, ଗୋଟେ ବହି ଭିତରେ ରହିଯାଇଥିଲା।
ଆଚ୍ଛା।
ଘର ଢେଙ୍କାନାଳ।
ଆଚ୍ଛା, ଢେଙ୍କାନାଳରୁ ଆସିଛନ୍ତି।
କାଲି ନୋଟିନା ଗଲି।
କାଲି ଲେଉଟି ଗଲେ। ତ ଆଜି ତ ଆଉ ସମୟ ହେବନି, ଦିନ 2ଟାରେ ବନ୍ଦ ହେଇଯିବ।
ଦେଖାଯାଉ କ'ଣ ହେଉଛି।
ଆଚ୍ଛା।
ନିଶ୍ଚିତ ଭାବରେ। ଆପଣ ଆଜ୍ଞା କେଉଁଠୁ ଆସିଛନ୍ତି?
ନା ଆଜ୍ଞା, ମୁଁ କିଛି କହିବିନି। ସରକାରଙ୍କ ନୀତିଗତ ନିଷ୍ପତ୍ତି ବହୁତ ଭୁଲ। ବ୍ୟାଙ୍କରେ ବରଂ ଆଉ ଟିକେ ସମୟ ବଢ଼େଇଥିଲେ ବହୁତ ଭଲ ହେଇଥାନ୍ତା। ପ୍ରଚାର ପ୍ରସାର ଆଉ ଟିକେ ଅଧିକା କରିଥିଲେ ଭଲ ହେଇଥାନ୍ତା। ଲୋକମାନେ ଏଠି ଯେଉଁ କଷ୍ଟରେ ଠିଆ ହେଇଛନ୍ତି, ଏହାକୁ ସରକାର ହୃଦୟଙ୍ଗମ କରିବା ଦରକାର।
କେତେ ଟଙ୍କା ଏମିତି ରହିଯାଇଛି ଆପଣଙ୍କର?
5 ଖଣ୍ଡ।
5 ଖଣ୍ଡ। ତ ଆପଣ ଆକାଉଣ୍ଟରେ ବି ଡିପୋଜିଟ୍ କରିକି ଏଠି ଦେଇପାରିବେ ଶୀଘ୍ର ବିନା ଲାଇନରେ?
ହଁ, ଆକାଉଣ୍ଟରେ ଡିପୋଜିଟ୍ କରିଦେଲେ ହେବ, କିନ୍ତୁ ଗୋଟେ କଥା ତ ଆମକୁ ସେ ଯାଏ ଗଲେ ହେଲା କି, କିନ୍ତୁ ଏଇଟା ବ୍ୟାଙ୍କରେ ଆଉ ଟିକେ କରିବା ଟାଇମ୍ ବଢ଼େଇବାଟା ଭଲ ଥିଲା।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଲମ୍ବା ଲାଇନ୍ ବର୍ତ୍ତମାନ ସୁଦ୍ଧା ଲାଗିଛି। ଇଏ ରାସ୍ତା ଉପର ପର୍ଯ୍ୟନ୍ତ ଆପଣ ଦେଖୁଥିବେ ଯେ ଇଏ ଲାଇନ୍ ବୟାନ କରୁଛି ଯେ ଲୋକଙ୍କ ଭିତରେ କେତେ ଭୟ ରହିଛି ଯେ ହୁଏତ ସେମାନଙ୍କର ଟଙ୍କାଟି ରହିଯିବ, ସେ ବଦଳ ହେଇପାରିବନି, ସେଥିପାଇଁ ଲୋକମାନେ ଲମ୍ବା ଲାଇନ୍ ଲଗେଇଛନ୍ତି।